ପ୍ରଶାସନଠାରୁ ଫଳ ଦୋକାନୀଙ୍କ ମାନବିକତା ବଳିଗଲା। ବନ୍ୟା ପ୍ରପୀଡ଼ିତ ଲୋକେ ପ୍ରଶାସନ ନିକଟରେ ହାତ ପାତୁଥିବା ବେଳେ ସାହାଯ୍ୟ ପ୍ରତି ବଦଳରେ ଲାଠି ପାହାର ମିଳୁଛି। କିନ୍ତୁ ଜଣେ ଫଳ ଦୋକାନୀ ନିଜ ପୁଞ୍ଜିକୁ ଆୟୁଧ କରି ନିଜର ମାନବିକତାକୁ ଦେଖାଇବାକୁ ଯାଇ ନିଜେ ଦଳିତ ସମ୍ପ୍ରଦାୟ ହୋଇଥିବା ବେଳେ ନିଜ ପଞ୍ଚାୟତରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ଏକ ଉଦାହରଣ ସୃଷ୍ଟି କରିଛି, ଯାହାକି ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ ବନ୍ୟାରେ ବରୀ ଅଞ୍ଚଳର 29 ଗୋଟି ପଞ୍ଚାୟତରେ 1,72,000ରୁ ଅଧିକ ଲୋକ ପ୍ରଭାବିତ ହେଉଥିବା ବେଳେ ଏହି ବରୀ ଅଞ୍ଚଳରେ ବହୁ କୋଟିପତି ଅଛନ୍ତି। କିନ୍ତୁ ଅର୍ଥ ସର୍ବସ୍ୱ ଦୁନିଆରେ କିଛି ଲୋକଙ୍କ ପାଖରେ ଅର୍ଥ ବଡ଼ ହୋଇଥିବା ବେଳେ କିନ୍ତୁ ସମସ୍ତଙ୍କ ପାଖରେ ମଣିଷ ପଣିଆ ନଥାଏ। ମଣିଷ ପଣିଆ ହେବା ସହଜ, କିନ୍ତୁ ଭଲ ମଣିଷ ହେବା କଷ୍ଟ। ଏ କଥାକୁ ଆଜି ଆମେ ଏକ ନିଆରା ଢଙ୍ଗରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିବା ଏକ ଫଳ ଦୋକାନୀଠାରୁ ଶିକ୍ଷା ଲାଭ କରୁ। ନିଜର ସ୍ୱଳ୍ପ ପୁଞ୍ଜିରେ ବରୀ ମାଉଣ୍ଟରେ ଏକ ପଲିଥିନ୍ ପକାଇ ଫଳ ବ୍ୟବସାୟ କରୁଥିବା ଫୁସନ ମଲ୍ଲିକ ଆଜି ରମ୍ଭା ପଞ୍ଚାୟତରେ ବିପନ୍ନ ହୋଇଥିବା ଲୋକମାନଙ୍କ ନିକଟରେ ଘରେ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ତାଙ୍କୁ ବରୀ ଅଞ୍ଚଳରେ ଏକ ଚର୍ଚ୍ଚା ଘେରକୁ ଆଣିଛି। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପ୍ରଶାସନ ନ ପହଞ୍ଚିବା ଏବଂ ନିଜର ଦୋଷ ଦୁର୍ବଳତାକୁ ଘୋରାଇ ମିଥ୍ୟା ତଥ୍ୟ ପ୍ରଦାନ କରୁଥିବା ବେଳେ ରାଜନେତା ବି ଏଥିରୁ ବଳି ଯାଇନାହାନ୍ତି। ବନ୍ୟା ବିପନ୍ନଙ୍କ ପାଖରେ ନିଜର ଲୋକପ୍ରିୟତା ପାଇ ପହଞ୍ଚିଛି ଗଣମାଧ୍ୟମରେ କେବଳ ଚର୍ଚ୍ଚା ଘେରକୁ ଆସୁଥିବା ବେଳେ ବାସ୍ତବ ପକ୍ଷେ ବିପନ୍ନଙ୍କ ପାଇଁ କେତେ ଯେ ଯତ୍ନବାନ, ତାହା ସେମାନଙ୍କ କଥାବାର୍ତ୍ତା ଓ କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ନିର୍ବାଚନ ଆସିଲା ବେଳେ ଲୋକମାନଙ୍କୁ ଆପଣେଇ ନେଉଥିବା ବେଳେ ବନ୍ୟା ସମୟରେ ଶସ୍ତା ଲୋକପ୍ରିୟତା ପାଇଁ କେବଳ ଗଣମାଧ୍ୟମକୁ ଚର୍ଚ୍ଚାରେ ଆସିବା ସେମାନଙ୍କ ପାଇଁ ସ୍ୱାଭାବିକ ପ୍ରକ୍ରିୟା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।